ଆଜ୍ଞାମାନେ କାଣା କରିଛନ୍, ଆମର ଯୁଗୀପାଲି ଏବଂ ତପଙ୍ଗା ଦୁଇଟା ସଂକୀର୍ତ୍ତନ ଦଳକେ ଆମନ୍ତ୍ରିତ କରିଛନ୍। ତେଣୁକରି ଆଜିର ଏହି ଶୁଭ ଅବସରରେ ସମସ୍ତ ଜ୍ଞାନୀ, ଗୁଣୀ, ବିଦ୍ୱାନ, ଆମର ନାମଯଜ୍ଞ କମିଟି ତଥା ସମସ୍ତ ଗୁରୁଜନଙ୍କର ଚରଣ କମଳରେ ଦଣ୍ଡବତ ପ୍ରଣାମ ପୂର୍ବକ କୃପା ପ୍ରାର୍ଥନା। ଉପସ୍ଥିତ ଆମର କୁନାକୁନି ଭାଇ ଭଉଣୀ, ମା ମାଉସୀ, ଗ୍ରାମବାସୀ, ଅଞ୍ଚଳବାସୀଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ ହାର୍ଦ୍ଦିକ ଅଭିନନ୍ଦନ ତଥା ଆନ୍ତରିକ ଶୁଭେଚ୍ଛା, ଶ୍ରଦ୍ଧା, ଭକ୍ତି ଏବଂ ଶୁଭକାମନା। ବାବୁ, ଏ ହେଲା କଳିଯୁଗ।
ଏ ହଉଛି କଳିଯୁଗ।
କଳିଯୁଗରେ ନାମ କୀର୍ତ୍ତନଟା ହେଲା ସାର୍। ଏକ ରାମେ ଦଶରଥ ବେଟା, ଏକ ରାମେ ଘର ବେଟା, ଏକ ରାମେ ସବସେ ନ୍ୟାରା, ଏକ ରାମେ ସବସେ ପ୍ୟାରା। ଆଇ ଗୋଟେ ଏନ୍ତା ସୁଯୋଗଟେ ପାଇଛୁ ବାବୁ, ଏଇ ପବିତ୍ର ମାଟି, ଏଇ ସଂଗ୍ରାମୀ ମାଟି, ଯିଏକି ଥିଲେ ବାବୁ ସମ୍ବଲପୁର ମାଟିରେ ବୀର ସୁରେନ୍ଦ୍ର ସାଏ, ଏଇ ସଂଗ୍ରାମୀ ମାଟିରେ ପାଦ ଦେଇଛୁ। ଯାହା ବି ହଉ, ଆଜି ଆଜ୍ଞାମାନଙ୍କର ଦର୍ଶନ ପାଇଛୁ। ଆରେ ପୈତୃକ କୀର୍ତ୍ତନ କରବାର, ଗୋଟେ ଭଗବାନଙ୍କର ଗୁଣ କୀର୍ତ୍ତନ କରବାର ଫେନ୍ ଗୋଟେ ସୁଯୋଗ ପାଇଛୁ ଜାଗାରେ ବାବୁ। ତାହେଲେ କଳିଯୁଗ। କିନ୍ତୁ ଗୋଟେ କଥା ବାବୁ, ଯେତେବେଳେ ଦ୍ୱାପର ଯୁଗର ଦେହାନ୍ତ ହେଲା, ଭଗବାନ କଳିଯୁଗ ଫେନ୍ ଜନ୍ମ ନେଲେ।
କେନ୍ଟା ହବ ଗୁରୁ?
ଦେଖିଲେ ଯେ ପୃଥିବୀ ନ ପାପୀମାନଙ୍କର ସଂଖ୍ୟାଟା ବେଶୀ ହେଇଗଲା।
ବଢି ଚାଲିଛନ୍।
ପାପୀମାନେ ବଢି ଚାଲିଲେ, ଭଗବାନ ଚିନ୍ତାରେ ପଡ଼ିଗଲେ, ଏ ପାପୀମାନଙ୍କୁ ମୁଇଁ କେନ୍ତା କରି ଉଦ୍ଧାର କରମି ବୋଲି। ତେଣୁକରି କବି ଲେଖିଲେ, ଧର୍ମ ସଂକୁଚିତଂ ତପ ବିରହିତଂ ସତ୍ୟଂ ଚ ଦୁର୍ଗତା କ୍ଷଣମନ୍ଦ ଫଳ ବିପତ୍ତି ବହୁଳା ଶାସ୍ତ୍ରୋତ୍ତର ବ୍ରାହ୍ମଣା। କଳି ଯୁଗରେ ଧର୍ମ କର୍ମ ମେଟି ଯାଇଥିବା, ଅସତ୍ୟ ବଢି ଚାଲିଛି। ତେଣୁ କବି କାଣା ଲେଖିଲେ? ଆମର ପଞ୍ଚସଖା ଯୁଗର କବି କାଳିଦାସ ଗୋଟେ ସୁନ୍ଦର ପଦ ଲେଖିଲେ। ପିଲାମାନେ, ଆରେ ଏବେ ଯୁଗ ହୋଇଲାଣି ଓଲଟା। ମୁଇଁ କାଁ କରି କଥାଟା କହିଲି? ଏବେ ଯୁଗ ହୋଇଲାଣି ଓଲଟା, ମଣିଷ ପାଖରେ ଧର୍ମ କର୍ମ ନାହିଁ, ପାପ ପୁଣ୍ୟର ଚିନ୍ତା ନାଇଁ କରିପାରି। ତେଣୁକରି ଭକ୍ତ କହେ, ଆରେ ପାପ ପୁଣ୍ୟକୁ ଆଜି ଦେଖୁଛ ବାବୁ, ଭାଇ ଭାଇ ଭିତରେ ମାର ହଉଛନ୍।
ଭାଇ ଭାଇ ଭିତରେ ମାର ହଉଛନ୍, ପାର୍ଟି ପାର୍ଟି ଭିତରେ ବି ମାର ହଉଛନ୍।
ସେଟା ଅଲଗା କଥା, ପାର୍ଟି ପାର୍ଟି ଭିତରେ ହେବାଟା ନା ହଉ। ଘରେ ଘରେ ମାର ହଉଛନ୍, ଗାଁ ଗାଁ ଥି ମାର ହଉଛନ୍, ପରିବାର ଭିତରେ ମାର ହଉଛନ୍। ଏ ପାର୍ଟି ମାନଙ୍କର କଥା ଅଲଗା କଥା।
ଦେଖି ଚାକିରି ରହବାର ପଡବା ଦକ୍ଷ ଦାଦା ଟିକେ, ବୁଝିଲ?
ହଁ।
ଦେଖୁଛ ତ କେନ୍ତା।
ଇହାଦେ ଉଠିଲା କାଣା ଆମକୁ ନା କଣ ଲାଗିଲା ବୁଝିଲ? ସେଟା ଗୋଟେ ଅଲଗା ଜିନିଷଟା, ଆମେ ଗୋଟେ ଅଭିନୟ କରବା ନା ଭାଇ, ସେଟା ଅଲଗା କଥା। ଧର୍ମ ଧର୍ମର ବିବାଦ ଚାଲିଛେ। କବି ଲେଖିଲେ କାଣା? ଧର୍ମ ଧର୍ମରେ ହୋଇଲା ବିବାଦ। ଧର୍ମ ଧର୍ମରେ ହୋଇଲା ବିବାଦ, ବୁଝିପାରିଲୁ କି ନି? ଆରେ ଅନ୍ୟାୟ ପଥେ ଘଣ୍ଟା ଟିକେ ଆମେ ଦେଖିଲେ ପାଲା ଖୁବ ସୁନ୍ଦର କଥା। ପିଲାମାନେ, ସେଥିଲାଗି ଭକ୍ତ ଭଗବାନଙ୍କୁ ଡାକୁଛି। କାଁ ବୋଲିକିରି ପିଲାମାନେ, ଆରେ ମନ ମନ୍ଦିରରେ ତୁମକୁ ଖୋଜୁଛି, ଲା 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 ଲା। ଆରେ ଦୁଃଖୀଟିଏ ମୁଁ ତୁମକୁ ଡାକୁଛି, ମନ ମନ୍ଦିରରେ ତୁମକୁ ଖୋଜୁଛି, ଦୁଃଖୀଟିଏ ମୁଁ ତୁମକୁ ଡାକୁଛି। ଆଜ୍ଞା କଳାର ସମ୍ମାନ ରକ୍ଷା କରିଛ। ମଙ୍ଗଳମୟ ଭଗବାନ ତାଙ୍କର ମଙ୍ଗଳ ରକ୍ଷା କରନ୍ତୁ, ପ୍ରେମ ସଙ୍ଗେ ତ ସଙ୍ଗେ ଆମର ସମସ୍ତ ଦର୍ଶକ ଦର୍ଶିକା, ଆମର କମିଟି ଭାଇମାନେ, ଏ ଅଞ୍ଚଳର, ଏ ସମଗ୍ର ବିଶ୍ୱର ଭଗବାନ ମଙ୍ଗଳ କରନ୍ତୁ, ପ୍ରେମ ସଙ୍ଗେ ଆଉ ଏକ ବାର। ଆରେ ମନ ମନ୍ଦିରରେ ତୁମକୁ ଡାକୁଛି।
ପେନସନ ଦେଖବା। ବାୟକ ମହାଶୟ, ଇ ରାମନାଥୀ କାଣା ଅଛି, ଇ କୃଷ୍ଣନାଥୀ କାଣା ଅଛି, ସମସ୍ତ ଭାଇମାନେ ଆଜି ମଜି ଯାଇଛନ୍। ଆମର ଅନେକ ଭାଇମାନେ ଆଇଥିଲେ ଦୂର ଦୂରାନ୍ତରରୁ ଭଗବାନଙ୍କର ଗୁଣକୀର୍ତ୍ତନ କରବାର ଲାଗି। ସେ ରାମ ନାଁରେ ମଜି ଯାଇଛୁ ଆମେ, କୃଷ୍ଣ ନାଁରେ ମଜି ଯାଇଛୁ। ହେ ରାମନାଥୀ କାଣା ଅଛି, କୃଷ୍ଣନାଥୀ କାଣା ଅଛି? ହରି ରସ ଆଜ୍ଞା, ଯେ ଚାଖିଛେ ସେ ଜାଣିଛି ହରି ରସ ମିଠା। ତେଣୁକରି ଭକ୍ତ କାମ ବୋଲଛେ, ପିଲାମାନେ, ଆମର ଗୋଟେ କୁଶଳୀ ଭାଷାରେ ଅଛି ଗୀତ।
କେନ୍ଟା ହୋ ଗୁରୁ?
ବାପରେ ଧନରେ ମୋର ପୁତାରେ ନାଇଁ ବୋଲୁଛେ। ପିଲାମାନେ, ଆରେ ହରି ନାମ ଗାଉଥା ପୁତା, ହରି ନାମ ଗାଉଥା ପୁତା, ହରି ପରେ ଆମର ସାହା ଭରସା, ହରି ନାମ ଗାଉଥା ପୁତା। ଏ ଭଗବାନ ତ ଯୁଗ ଯୁଗରେ ଅବତାର ନେଇଛନ୍। 10 ଅବତାର ଅଛି, 24 ଅବତାର ଅଛି, 64 ଅବତାର ଅଛି। ବୁଝିପାରିଲ କି ନି? ମତ୍ସ୍ୟ, କୂର୍ମ, ବରାହ, ନୃସିଂହ। ନୃସିଂହ ଅବତାର ଯେତେବେଳେ ଭଗବାନ ନେଲେ, ତାଙ୍କର ପତ୍ନୀ ହେଲେ ମଣିଷାର। ପରଶୁରାମ ଅବତାର ଯେତେବେଳେ ନେଲେ, ତାଙ୍କର ପତ୍ନୀ ହେଲେ ଜନପ୍ରିୟା। ରାମ ଅବତାର ଯେତେବେଳେ ନେଲେ, ତାଙ୍କର ପତ୍ନୀ ହେଲେ ସୀତା। ସୀତା। ଏପରି ଯେନ୍ 10 ଅବତାର ଅଛି, ମୁଇଁ ଦୁଇ ତିନିଟା କହିଦେଇଛେ, ଆମର ଭାଇ କହିବେ ଯେ ମତ୍ସ୍ୟ, କୂର୍ମ, ବରାହ ଅଛି, ତାଙ୍କର ପତ୍ନୀ ମାନେ କିଏ କିଏ, କିଛି ଗୋଟେ ଆଲୋଚନା କର୍ମା।
ଆମର ଆଡ଼ୁ ବି କିଛି କିଛି ଆଲୋଚନା ହବା।
ଏଟା ପ୍ରଶ୍ନ ବୋଲେ ନା ବାବୁ, ଭଗବାନଙ୍କର ଗୋଟେ କିଛି ଆଲୋଚନା କର୍ମା।
ହଁ ଗୁରୁ। ଆମେ ଯୋଡ଼େ ଭାଇ ଅଛୁ, ଗାୟକ ଭାଇ।
ହଁ।
ଆମର କାମଟା ହଉଛେ ବଜାବାର କାମ।
ହଁ, ହଁ।
କିନ୍ତୁ ଆମର ଆଡ଼ୁ ବି କିଛି ଆଲୋଚନା ହେବାର କଥା।
ହଁ, ହଁ।
କେନ୍ତା ଅଛି? ଯେହେତୁ ମୃଦଙ୍ଗ ବଜାଉଛୁ ବା ବାଦନ କରୁଛୁ, ହଁ। ସେଥି ବିଷୟରେ କିଛି ଆଲୋଚନା ହେବାର କଥା। ଯେ ଶୁଣନ୍ତୁ ଭାଇ, ଭଲସେ ଧ୍ୟାନ ଟିକେ ଦେଇକିରି।
ହଁ, ହଁ।
ମୃଦଙ୍ଗର ଷଡ଼ରନ୍ଧ୍ର କେଉଁଠାରେ କହ?
ଆଚ୍ଛା, ଆଚ୍ଛା।
ମୃଦଙ୍ଗର ଷଡ଼ରନ୍ଧ୍ର କେଉଁଠାରେ କହ? ବିଷ ଅମୃତ କେଶରେ ଯେ ହସ୍ତ ମାରି ଦିଅ। ପବନ କେଉଁଠାରେ ପ୍ରକାଶିତ ପାଏ, କେଉଁଠାରେ ବ୍ରହ୍ମ ଅଗ୍ନି ତେଜ ପ୍ରକାଶ ହୁଏ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଇଟା ହଉଛେ ମୃଦଙ୍ଗର କଥା। ହଁ। ଯେହେତୁ ଆମେ ବାଦ୍ୟ ବଜାଉଛୁ, ହଁ। ଖୋଲିଟେ ଧରିଛୁ, ବାଦ୍ୟ ବଜାଉଛୁ। ହଁ। ବାଦ୍ୟ ବି ସଫା ସଫା କରିବା ଆମେ ବଜାବାର କଥା। ହଁ। କିନ୍ତୁ ସେ ବାଦ୍ୟ ବିଷୟରେ ବି କିଛି ଜାନବାର କଥା। ହଁ। ଯେ ଭାଇ, ବାଦ୍ୟର ସାଙ୍କେତିକ ଚିହ୍ନ କେତୋଟି?
ହଁ।
ଆର୍ କେନ୍ କେନ୍ଟା ସେଟା?
ହଁ। ତମେ ବାହାର ଲୋକ ଭାଗ୍ୟା କାମ କରବ ନାଇଁ କେଁ?
ହଁ, ହଁ।
ବୁଝିଦେ ବାବୁ।
ହଁ।
ଆର୍ ଯେ ଏକା ଚାଖିଛେ ସେ ଏକା ଜାନିଛେ। ଯେ ଏକା ଚାଖିଛେ ସେ ଏକା ଜାନିଛେ। ଆର୍ ହରି ନାମ ସତେ କେତେ ମିଠା। ଏ ନାମ ଗାଇକରି କେତେ କେତେ ଲୋକ ତରି ଯାଇଛନ୍।
ସେ କାମଟା ବି ସତଗୁରୁର ଦ୍ୱାରା।
ଆରେ ରତ୍ନାକର ହେଲେ ବାଲ୍ମୀକି, ଅଜାମିଳ ପାଇଲା ମୁକ୍ତି।